ସଫେଇ କର୍ମଚାରୀଙ୍କ ପାଦ ଧୋଇ ପୂଜା ଅର୍ଚ୍ଚନା କଲେ ସରପଞ୍ଚ। ହଁ ଆଜ୍ଞା, ଗତକାଲି ସାରା ଦେଶ ପାଳିଛି 77ତମ ସ୍ୱାଧୀନତା ଦିବସ। ଦିଲ୍ଲୀଠାରୁ ପଲ୍ଲୀ ସବୁ କିଛି ହୋଇଉଠିଥିଲା ଉତ୍ସବ ମୁଖର। ସମସ୍ତେ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଗତକାଲି ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି ନିଜ ଆଖିକୁ ବିଶ୍ୱାସ କରିପାରିବେନି। ଦେଖନ୍ତୁ ଆଜ୍ଞା, ଏ ବ୍ୟକ୍ତି ଜଣକୁ। ଏ ହେଉଛନ୍ତି ଜଣେ ସରପଞ୍ଚ। ମାତ୍ର ସରପଞ୍ଚଙ୍କର କାର୍ଯ୍ୟ ଦେଖିଲେ ସମ୍ମାନରେ ମୁଣ୍ଡ ତଳକୁ ନଇଁଯିବ। ସେ ସରପଞ୍ଚ ହୋଇ ମଧ୍ୟ ଏଠି ସଫେଇ କର୍ମଚାରୀଙ୍କର ପାଦ ଧରି ନିଜ ହାତରେ ସେମାନଙ୍କର ପାଦ ଧୋଇ ଦେଉଛନ୍ତି। ଖାଲି ସେତିକି ନୁହେଁ, ସେମାନଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କରିବା ସହିତ ନୂତନ ବସ୍ତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଆଉ ସରପଞ୍ଚଙ୍କର ଏଭଳି କାର୍ଯ୍ୟ ଯିଏ ଦେଖୁଛି, ସେ ପ୍ରଶଂସା ନ କରି ରହିପାରୁନି। ଆଉ ସମସ୍ତଙ୍କ ମୁହଁରେ ଆପେ ଆପେ ଚାଲି ଆସୁଛି କେବଳ ଗୋଟିଏ କଥା, ସରପଞ୍ଚ ହେବ ତ ଏମିତି। ହଁ ଆଜ୍ଞା, ଏ କୌଣସି କାହାଣୀ ନୁହେଁ, ଏହା ହେଉଛି ବାସ୍ତବ ଘଟଣା। ଆଉ ଏଭଳି ଏକ କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ସରପଞ୍ଚ ଏଲ ମୋହନ ଦାଶ। ସମସ୍ତେ ଏହି ସ୍ୱାଧୀନତା ଦିବସରେ ଜାତୀୟ ପତାକାକୁ ଧରି ବିଭିନ୍ନ ପ୍ରକାର ଭାଷଣ ଦେବା ସହ ମହାପୁରୁଷମାନଙ୍କୁ ମନେ ପକାଉଛନ୍ତି ଏବଂ ସେମାନଙ୍କର ସ୍ମୃତିଚାରଣ କରୁଛନ୍ତି। ହେଲେ ଥରୁଟିଏ ହେଲେ କେହି ମନେ ପକାଉନାହାନ୍ତି ନିଜ ଜୀବନକୁ ବାଜି ଲଗେଇ ପରିବେଶକୁ ସଫା କରୁଥିବା ସେହି ସଫେଇ କର୍ମଚାରୀଙ୍କ କଥା। ସମସ୍ତେ ସମ୍ମାନିତ ହେଉଛନ୍ତି, ହେଲେ ଭୁଲି ଯାଉଛନ୍ତି ସଫେଇ କର୍ମଚାରୀଙ୍କ କଥା। କିନ୍ତୁ ଏହାକୁ ଭୁଲି ନାହାନ୍ତି ଲୋଚପଡ଼ା ସରପଞ୍ଚ ଏଲ ମୋହନ ଦାଶ। ନିଜ ପଞ୍ଚାୟତର ପରିବେଶକୁ ସଦାସର୍ବଦା ସ୍ୱଚ୍ଛ ଓ ନିର୍ମଳ ରଖୁଥିବା ସେହି ସଫେଇ କର୍ମଚାରୀମାନଙ୍କୁ ଏହି 77ତମ ସ୍ୱାଧୀନତା ଦିବସରେ ବନ୍ଦାପନା କରି ପାଦକୁ ଧୋଇ ଅତି ସୁନ୍ଦର ଭାବରେ ସେମାନଙ୍କ ଅତିଥି ସତ୍କାର କରିଥିଲେ ସ୍ଥାନୀୟ ସରପଞ୍ଚ ଏଲ ମୋହନ ଦାଶ। ନା ଥିଲା ତାଙ୍କରି ପାଖରେ ଜାତି ଧର୍ମ ବାଦ ବିବାଦ, ନା ଥିଲା ଉଚ୍ଚ ନୀଚ ଭେଦଭାବ, ନା ଥିଲା ଚୌକିର ଲୋଭ, ନା ଥିଲା ଟଙ୍କାର ଅହଙ୍କାର। ଏସବୁକୁ ପଛରେ ପକାଇ ସେ ସଫେଇ କର୍ମଚାରୀଙ୍କ ସେବା କରିବାରେ ଲାଗିଥିଲେ ସ୍ଥାନୀୟ ସରପଞ୍ଚ ଏଲ ମୋହନ ଦାଶ। ତେବେ ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ସରପଞ୍ଚ।
ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତା ସହିତ ଆଜି ଆମର ଗ୍ରାମ ପଞ୍ଚାୟତର ସେବା କରୁଥିବା, ପ୍ରତ୍ୟେକ ସକାଳରେ ସମସ୍ତଙ୍କୁ ସେବା ଯୋଗାଉଥିବା ଆମ ସୁଇପର ଭାଇମାନଙ୍କ ସହିତ ଆଜି ଗୋଟେ କାର୍ଯ୍ୟକ୍ରମ କରାଗଲା। ଯେହେତୁ ସମାଜରେ ପ୍ରତ୍ୟେକ ସମୟରେ ଆପଣ ଦେଖୁଥିବେ ଭେଦଭାବ ଯେଉଁଠି କେଉଁଠି ନା କେଉଁଠି ଚାଲିଛି, ତ ଆଜି ମୁଁ ସମ୍ପୂର୍ଣ୍ଣ ଆମ ପଞ୍ଚାୟତକୁ ଜଣାଇ ଦେବାକୁ ଚାହୁଁଛି ଯେ ବର୍ତ୍ତମାନ ଜାତି ଭେଦଭାବ କିଛି ନାହିଁ। ଏଠି ନା ରହିଲା ଅହଙ୍କାର, ନା ରହିଲା ଜାତିବାଦ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।